ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋଟେ ଆସିଛି, ଯେଉଁଟାକି ଆପଣଙ୍କର ଲେଡି ଇନଚାର୍ଜ। କେଉଁଠି ନା କେନ୍ଦୁଝର ହଷ୍ଟେଲରେ, ଗାର୍ଲସ ହଷ୍ଟେଲରେ ଆପଣଙ୍କର ପୋଷ୍ଟିଂ ହେବ। କେଉଁମାନେ ଆପ୍ଲାଏ କରିବେ ନା SC, ST, OBC category ମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ସାତୋଟି ପୋଷ୍ଟ ରହୁଛି, ଦେଖିପାରୁଥିବେ ଏଠି। ଗୋଟେ ହେଉଛି ତା ମଧ୍ୟରୁ ଲେଡି ମାତ୍ରନ୍ କିମ୍ବା ଜୁନିୟର ମାତ୍ରନ୍, ଲେଡି ମାତ୍ରନ୍ ହେଇପାରିବେ। ସେଠି ଦେଖିପାରୁଥିବେ କ୍ୟାଟେଗୋରୀ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27/1/2020। ତ ଲାଷ୍ଟକୁ ଫର୍ମଟି ରହୁଛି, ଫିଲ୍ଅପ୍ କରି ଆପଣଙ୍କର ସାର୍ଟିଫିକେଟ୍ ସବୁ ଆଟାଚ୍ କରି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ ଆଡ୍ରେସ୍କୁ। ଆଡ୍ରେସ୍ଟି ଆପଣଙ୍କର ଲାଷ୍ଟରେ ଅଛି। ଦେନ୍ ଦେଖିଦେବା କ'ଣ ରହୁଛି ଆପଣଙ୍କ କାମ। କାମ ରହିଲା ଆପଣଙ୍କର ସେଫ୍ଟି ଆଉ ସୁରକ୍ଷା ପାଇଁ ଗାର୍ଲସ ମାନଙ୍କର ଆପଣ ଧ୍ୟାନ ଦେବେ। ଦେନ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଆପଣ ପ୍ରମୋଟ୍ କରିବେ। ଦେନ୍ ଆପଣଙ୍କର ସ୍ୱାସ୍ଥ୍ୟ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆପଣ ସେଠି ଡ୍ୟୁଟି କରିବେ। ଦେନ୍ ଆପଣଙ୍କର ରହିବ ହଷ୍ଟେଲ ମିସମ୍ୟାନେଜମେଣ୍ଟ ପାଇଁ ଆପଣ ଦାୟୀ ରହିବେ, ମାନେ ଆପଣ ସେଠି କଣ୍ଟ୍ରୋଲ କରିବେ। ଦେନ୍ ଆପଣଙ୍କର ଖାଦ୍ୟ ଉପରେ ସେଠି ଧ୍ୟାନ ଦେବେ। ଏଇଭଳି ଆପଣଙ୍କର କାମ ରହୁଛି। ତ ଯଦି ସ୍କୁଲରେ 100ଟି ଆପଣଙ୍କର ପିଲା ରହୁଛନ୍ତି, ତ ଜଣେ ଆପଣଙ୍କ ଇନଚାର୍ଜ ରହିବ। ଯଦି 100ରୁ 200 ପାରି ଯାଉଛନ୍ତି, ତ ତାହେଲେ ଆପଣଙ୍କର ଅନ୍ୟ ଏକ ଆପଣଙ୍କର ପ୍ଲେସମେଣ୍ଟ ହେବ। ତ ଭ୍ୟାକେନ୍ସି ଟୋଟାଲ୍ ସାତଟା ରହୁଛି। ଆପଣ ମୋଡ଼ ଅଫ୍ ଆପଣଙ୍କର ସବମିସନ୍ ରହୁଛି, ଯେଉଁଟାକି ଅଫଲାଇନ୍। ଡେଟ୍ ଆପଣଙ୍କୁ କହିସାରିଛି। ଦେନ୍ ଏଲିଜିବିଲିଟି ରହିଲା ଆପଣଙ୍କର ଗ୍ରାଜୁଏସନ୍ କରିଥିବେ। ଯଦି ଗ୍ରାଜୁଏସନ୍ ପିଲା ନ ମିଳନ୍ତି, ତାହେଲେ +2 ପିଲା ଆପଣଙ୍କର ନିଆଯିବ। ତ ଆପଣଙ୍କ ଏଜ୍ ରହିବ 35 ବର୍ଷ, ଯେଉଁଟାକି 1 ଜାନୁଆରୀ 2020 ସୁଦ୍ଧା। ଆପଣଙ୍କର ଯଦି ହଷ୍ଟେଲ ଏକ୍ସପିରିଏନ୍ସ ଥିବ କିମ୍ବା କମ୍ପ୍ୟୁଟର ନଲେଜ ଥିବ, ମ୍ୟୁଜିକ୍ ଆର୍ଟ୍ସରେ ନଲେଜ ଥିବ, ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆପଣ ମ୍ୟାରିଡ୍ ଫିମେଲ୍ ହେଇଥିବେ କିମ୍ବା ସ୍ପେଶିଆଲ ପ୍ରିଫରେନ୍ସ ଆପଣ ଦିଆଯିବ ଯେଉଁମାନେ ବିଧବା, ଯେଉଁଟାକି ୱିଡୋ କ୍ୟାଟେଗୋରୀରେ, କିମ୍ବା ଡିଭୋର୍ସ କିମ୍ବା ସିଙ୍ଗଲ ୱୁମେନ୍, ଯେଉଁମାନେ ସିଙ୍ଗଲ ୱୁମେନ୍ ହେଇଥିବେ। ତ ସିଲେକ୍ସନ୍ ପ୍ରୋସିଡିୟର ଆପଣ ଦେଖିପାରୁଥିବେ। ପ୍ରଥମେ ରହିଲା ଆପଣଙ୍କର ଏଇଟା ମାର୍କ ବେସିସ୍ରେ ହେବ, ଯେଉଁଟାକି ଏଇଟା ଆପଣ ଚେକ୍ କରିପାରୁଥିବେ। ଗ୍ରାଜୁଏସନ୍ ବେସିସ୍ରେ ଆପଣଙ୍କର ରହୁଛି, ଦେଖିପାରୁଥିବେ ଗ୍ରାଜୁଏସନ୍ ବେସିସ୍ରେ। ଦେନ୍ +2। ତ ଯଦି ଗ୍ରାଜୁଏସନ୍ ନ ମିଳୁଛନ୍ତି, ତାହେଲେ +2। ତ ଚାରି ଜଣିଆ କମିଟି ଆପଣଙ୍କର ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଯଦି ଆପଣ ଓମେନ୍ କ୍ୟାଟେଗୋରୀ ଆପଣ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ବିଧବା ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେନ୍ ଡିଭୋର୍ସ ସିଙ୍ଗିଲକୁ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ। ଦେନ୍ ଥାର୍ଡ଼ ପ୍ରିଫରେନ୍ସ ଆପଣ ସିଙ୍ଗିଲ୍ ଓମେନ୍ ଯେଉଁମାନେ ଥିବେ ତାଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ରେସିଡେନ୍ସ ୱାଇଜ୍ ହେଲେ ଆପଣ ଫାଷ୍ଟ ଯେଉଁମାନେ ସେଇ ଏରିଆରେ ଆପଣ ଥିବେ, ସେଇ ଭିଲେଜ୍ କିମ୍ବା ସେଇ ୱାର୍ଡ଼ରେ କୌଣସି କାମ କରୁଥିବେ, ତ ସେମାନେ ଫାଷ୍ଟ ଆପଣଙ୍କୁ ଏକ୍ସପିରିଏନ୍ସ ଆପଣଙ୍କର ସିଲେକ୍ସନ୍ ରହିବ। ଦେନ୍ ସେକେଣ୍ଡ ରହିବ ଯେଉଁ ଗାଁରେ, ଦେନ୍ ଥାର୍ଡ଼ ରହିବ ବ୍ଲକରେ, ଦେନ୍ ଫୋର୍ଥ ରହିବ ଡିଷ୍ଟ୍ରିକ୍ଟରେ। ଦେନ୍ SC, ST, OBC category ହେଲେ ଆପଣଙ୍କର first ST, then SC, then SEBC category. Then mark ବେସିସ୍ରେ graduation, ଦେନ୍ +2। ତ ଏଇଭଳି ଆପଣଙ୍କ ସିଲେକ୍ସନ୍ ରହିବ। ତ ଆପଣଙ୍କର ସାଲାରୀ ରହିବ 7500 ଟଙ୍କା ଯଦି ଆପଣ ଲେଡି ମାତ୍ରନ୍ ନେଉଛନ୍ତି। ତ ଜୁନିୟର ମାତ୍ରନ୍ ପାଇଁ ଆପଣଙ୍କର ଯେଉଁଟାକି ଇନଚାର୍ଜ ପାଇଁ 6500 ଟଙ୍କା। ଆପଣଙ୍କୁ ରହିବା ପାଇଁ କ୍ୱାର୍ଟର ଦିଆଯିବ। ଦେନ୍ ଆପଣଙ୍କର ଏଠି ଡ୍ୟୁଟିଜ୍ ରହିଲା। ଦେନ୍ ଲାଷ୍ଟକୁ ଆପଣଙ୍କର ଏଇସବୁ ଚେକ୍ କରିଦେବେ ଆଉ କେଉଁ କେଉଁ ସ୍କୁଲରେ ପୋଷ୍ଟିଂ ହେବ, କେତେଟା ପୋଷ୍ଟ ଲେଖା ରହିଛି। ଏଠି ସବୁ ସ୍କୁଲ ଡିଟେଲ୍ସ ରହିଛି, କେଉଁ କେଉଁ ବ୍ଲକ୍, ତ ଆପଣ ଏଠି ଚେକ୍ କରିପାରିବେ। ତ ନେକ୍ସଟ ଆପଣଙ୍କର ଫର୍ମଟି ଆସୁଛି, ଏଇଟା ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ତ ଆଡ୍ରେସଟି ମୁଁ କହିବାକୁ ଭୁଲିଗଲି। ତ ଆଡ୍ରେସଟି ରହିଲା ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେନ୍ଦୁଝର, ଏଇଠି ଆପଣ ପଠାଇବେ। ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ kendujhar.nic.in, ଦେନ୍ ଯିବେ ନୋଟିସ୍, ଦେନ୍ ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ପରେ ଆପଣଙ୍କର ଆସିଯିବ ଏଇଠି ଆଡ଼ଭର୍ଟାଇଜମେଣ୍ଟ। ତ ଦେଖିପାରୁଥିବେ ଲେଡି ମାତ୍ରନ୍ ଆପଣଙ୍କର ଲେଖା ହେଇଛି, ଲେଡି ମାତ୍ରନ୍, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେନ୍ଦୁଝର। ତ ଏଇଠି କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.